ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହେଉଥିବା ବେଳେ ନେତାଙ୍କ ମୁଣ୍ଡ ଗରମ। ଶେଷ ଦିନରେ ଜି ଜାନ୍ ଲଗାଇ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କରିବେ ପ୍ରଚାର। ବାସ୍, ଆଜି ଗୋଟିଏ ଦିନରେ ହିଁ ଅଙ୍କ ବଦଳିପାରେ ଆଉ ଅଦଳ ବଦଳ ହୋଇପାରନ୍ତି ଜନତାଙ୍କ ପ୍ରିୟ ନେତା। ସେଥିପାଇଁ ଆଜି ବିଜେଡି ସୁପ୍ରିମୋ ମଧ୍ୟ ମଇଦାନକୁ ଓହ୍ଲାଇବେ ଏବଂ ପ୍ରଚାର କରିବେ। ଭଦ୍ରକ ଚାନ୍ଦବାଲିରେ ଆଜି ପ୍ରଚାର ସଭାକୁ ସମ୍ବୋଧନ କରି ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ଗତକାଲି ମଧ୍ୟ ଭଦ୍ରକ ଓ ବାଲେଶ୍ୱରରେ ବିଶାଳ ରାଲି କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଜନତାଙ୍କୁ ଆକୃଷ୍ଟ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶାରେ ମାରାଥନ ପ୍ରଚାର କରିବା ସହ ନିଜ ପ୍ରଚାର ଅଭିଯାନକୁ ଶେଷ ସ୍ପର୍ଶ ଦେଇଥିଲେ। ସେହିପରି ଗତକାଲି ବିଜେପିର ଷ୍ଟାର ପ୍ରଚାରକ ଧର୍ମେନ୍ଦ୍ର ପ୍ରଧାନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଅଭିନେତା ଶ୍ରୀତମ ଦାସ ମଧ୍ୟ ବିଭିନ୍ନ ସ୍ଥାନରେ ଜନସଭା ଓ ରୋଡ୍ ଶୋ କରି ଭୋଟରଙ୍କ ମନ ଛୁଇଁବାକୁ ଚେଷ୍ଟା କରିଥିଲେ। ତେବେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର 6 ସଂସଦୀୟ କ୍ଷେତ୍ରରେ ହଟ୍ସିଟ୍ ଉପରେ ଏବେ ସାରା ଓଡ଼ିଶାର ନଜର। କାରଣ ଏହି ଆସନ ଦଖଲ ପାଇଁ ଆରମ୍ଭ ହୋଇଯାଇଛି ସମରସଜ୍ଜା। ସରିଥିବା 105 ବିଧାନସଭା ଆସନର ନେତା ଏବେ ଏହି ଅଞ୍ଚଳରେ ଡେରା ପକାଇ କରୁଛନ୍ତି ପ୍ରଚାର। ହେବାକୁ ଥିବା 42 ବିଧାନସଭା ଆସନ ମଧ୍ୟରେ ଏଭଳି କିଛି ଆସନ ରହିଛି, ଯାହା ବିଜେଡି ଓ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ମଧ୍ୟ ପାଲଟିଛି। ତେବେ ଆଜି ଶେଷ ଦିନରେ କିଭଳି ନେତା କରୁଛନ୍ତି ପ୍ରଚାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।